ସରସ୍ୱତୀ ପୂଜା ଉତ୍ସବ।
ମାଙ୍କର ପୂଜା ଆଜ୍ଞା।
ତେଣୁ ମା ନୀଳ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ପ୍ରାରମ୍ଭିକ
ହଁ, ମାଙ୍କ ଉଦ୍ଦେଶ୍ୟରେ।
ବାବୁ।
ବାଉଳା
ଟିକେ ଚେୟାର ଟାଣ।
ବାଣୀ କୁଘେନରେ ବାଣୀ ଆରେ ବାଉଳା ମନରେ
ବାଣୀ କୁଘେନରେ ବାଣୀ
ପଦେ ଦେଇ ମାଟି କର ତୁ ଗଣତି।
ପଦେ ଦେଇ ମାଟି କର ତୁ ପ୍ରଣତି।
ପଦେ ଦେଇ
ମାଟି କର ତୁ ପ୍ରଣତି। ପଦେ ଦେଇ ମାଟି କର ତୁ ପ୍ରଣତି।
ହୋଇବେ ସେ ପର
ବାଉଳା ମନରେ ବାଣୀ କୁଘେନରେ ବାଣୀ କର।
ବର୍ଣ୍ଣ ଧବଳକୁ ଲକ୍ଷ୍ୟ ନୋହିବାକୁ ବିନ୍ଦୁ ସାରସ ସୁମନ। ଆରେ ବର୍ଣ୍ଣ ଧବଳକୁ ଲକ୍ଷ୍ୟ ନୋହିବାକୁ ବିନ୍ଦୁ ସାରସ ସାରଙ୍ଗ ପତ୍ରରେ ସାରଙ୍ଗ କରରେ, ସାରଙ୍ଗ କରରେ, ସାରଙ୍ଗ କରରେ, ସାରଙ୍ଗ ପତ୍ରରେ ସାରଙ୍ଗ କରରେ, ସାରଙ୍ଗ ପତ୍ରରେ ସାରଙ୍ଗ କରରେ, କେଡ଼େ ସୁଶୋଭନ ମନୁଆରେ ବାଣୀ କର। ଆରେ ବାଉଳା ମନରେ ବାଣୀ ତୁମେ ବାଣୀ କର। ବଳଦେବ ରଥ କବି ରାଧାନାଥ କରିଲେ ଯା ନାମ ଗାନ। ଆରେ ବଳଦେବ ରଥ କବି ରାଧାନାଥ କରିଲେ ଯା ନାମ ଗାନ। କଳାକୁ ଏକ କରି,
କଳାକୁ ଏକ କରି, ଗୋପେ ବିହରେ ନରହରି, ଗୋପେ ବିହରେ ନରହରି।
ଆଜ୍ଞା, ପୂର୍ଣ୍ଣ ବ୍ରହ୍ମ ଷୋଳକଳା ବିଶିଷ୍ଟ ଜଗନ୍ନାଥ ମହାପ୍ରଭୁ ଆଜ୍ଞା, ତାଙ୍କର ହାତ ଗୋଡ଼ ନାହିଁ ସିନା ସବୁ ଅଛି।
ନା ମ।
ଆଜ୍ଞା, ଇଏ ଯୋଉ ଗଛ, ଏ ଗଛର ଛାଇ ତଳେ ତ୍ରିଭୁବନ ଜନତା ଆଶ୍ରୟ ନେଇଥାନ୍ତି, ତାଙ୍କର ତ୍ରିତାପ ଖଣ୍ଡନ ହେଇଥାଏ। ଆଜ୍ଞା, ଏ ଗଛର ଗୋଟିଏ ମାତ୍ର ପତ୍ର, କବି କହିଲେ ଗୋଟିଏ ପତ୍ର, ଗୋଟିଏ ପତ୍ର ପତିତ ପାବନ ବାନା।
ଜମା ଛାଇ ହଉନଥିବ।
ହ୍ୟାଲୋ।
ସେ ଗୋଟେ କେତେ ଛାଇ।
ହଁ। ହଉ ଭାଇ, ହଉ ହଉ, ଦେଖିନି ଦେଖିନି ଦେଖିନି।
ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ। ଆଜ୍ଞା, ଆମର ଗୋପବନ୍ଧୁ ଦାସ ଲେଖିଲେ ଓଡ଼ିଶାର ଉତ୍କଳ
ଉତ୍କଳମଣି ଗୋପବନ୍ଧୁ ଦାସ।
ଉତ୍କଳମଣି ଗୋପବନ୍ଧୁ ଦାସ। ଜଗତ ସଲିଳ
ଖେଳିବୁ ଖେଳିବୁ, ଗେମ୍ ଖେଳିବୁ।
ଭାରତ କମଳ,
ଜଗତ ସଲିଳ ଭାରତ କମଳ,
କାମଧେନୁ ସାର
ସୂର୍ଯ୍ୟ ନୀଳାଚଳ, କାମଧେନୁ ସାର ସୂର୍ଯ୍ୟ ନୀଳାଚଳ।
ଆଜ୍ଞା, ଗୋପବନ୍ଧୁ ଦାସ କହିଦେଲେ ଏ ଜଗତଟା ଯଦି ସଲିଳ ବା ସମୁଦ୍ର ହେଇଯାଏ, ସମୁଦ୍ର ହୁଏ, ତାହେଲେ ସମୁଦ୍ରରେ ଆଜ୍ଞା ପଦ୍ମ ଫୁଲ ଫୁଟିଥାଏ। ଭାରତ ହଉଛି ପଦ୍ମରୁ ପଦ୍ମ ଫୁଲ, ପଦ୍ମ ଫୁଲ ସଦୃଶ।
ହେଲା ଆଜ୍ଞା।
ଆଜ୍ଞା, ପଦ୍ମ ଫୁଲର ମୁଖ୍ୟ ଅଂଶ କାହାକୁ କୁହାଯାଏ ରେ?
କେଶର।
କେଶର, କେଶର।
କେଶର।
ଯଦି ଭାରତ ହେଲା ପଦ୍ମ ଫୁଲ, ତାହେଲେ କେଶର ହଉଛି ଶ୍ରୀ ନୀଳାଚଳ।
କେଶର କି?
ଶ୍ରୀ ନୀଳାଚଳ ଜଗନ୍ନାଥ ମହାପ୍ରଭୁ ପୁରୀ
ଆଜ୍ଞା।
ଶଙ୍ଖ କ୍ଷେତ୍ର ହଉଛି ଆଜ୍ଞା ଭାରତ ରୂପକ ପଦ୍ମ ଫୁଲର କେଶର ସଦୃଶ୍ୟ, କେଶର ସଦୃଶ୍ୟ। ଶ୍ରୀନୀଳାଚଳର ମଉଡ଼ମଣି କାଳିଆ ଧନ
କାଳିଆ ଧନ
ଅଙ୍ଗେ ଘେନି ଅଛ ଭାଇ,